60 ବର୍ଷରେ ସ୍ୱାମୀଙ୍କ ଦ୍ୱିତୀୟ ବିବାହକୁ ନେଇ ମୁହଁ ଖୋଲିଲେ ପ୍ରଥମ ପତ୍ନୀ। ଗଣମାଧ୍ୟମରେ ଖୁଲାସା କଲେ ଆଶିଷଙ୍କ ସହ ସମ୍ପର୍କର ସତ୍ୟତା। 60 ବର୍ଷ ବୟସରେ ଆସାମର ରୂପାଲି ବରୁଆଙ୍କୁ ବିବାହ କରି ଚର୍ଚ୍ଚାରେ ରହିଛନ୍ତି ଅଭିନେତା ଆଶିଷ ବିଦ୍ୟାର୍ଥୀ। ଆଶିଷଙ୍କ ପ୍ରଥମ ପତ୍ନୀଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ସନ୍ଦେହ ଉପୁଜୁଥିବା ବେଳେ ମୁହଁ ଖୋଲିଛନ୍ତି ରଜୋଶୀ। ଗଣମାଧ୍ୟମରେ ଆଶିଷଙ୍କ ସହ ସମ୍ପର୍କର ସତ୍ୟତା ଖୁଲାସା କରିଛନ୍ତି। ରଜୋଶୀ କହିଛନ୍ତି କି ସେମାନେ 2021ରୁ ପରସ୍ପର ଠାରୁ ଅଲଗା ହୋଇଯାଇଛନ୍ତି। ଗତ ବର୍ଷ ଅକ୍ଟୋବରରେ ସେମାନେ ଛାଡ଼ପତ୍ର ମଧ୍ୟ ଦାଖଲ କରିଥିଲେ। ହେଲେ ଆମେ ବହୁତ ଭଲ ବନ୍ଧୁ ଏବଂ ଏକଥା ପବ୍ଲିକ ନ କରିବାକୁ ନିଷ୍ପତ୍ତି ନେଇଥିଲୁ। ଗତ 22 ବର୍ଷ ମୋ ଜୀବନର ସବୁଠୁ ସୁନ୍ଦର ସମୟ ଥିଲା। ଆପଣ ଯଦି ଆଶିଷଙ୍କୁ ପଚାରିବେ, ସେ ବି ସମାନ କଥା କହିବେ। ଆଶିଷ ବେଶ ଭଲ ପାର୍ଟନର ଥିଲେ। ଆମେ ଏକାଠି ଖୁବ୍ ଟ୍ରାଭେଲ କରିଛୁ। ଆମ ଭିତରେ ବହୁତ ବିଷୟ କମନ ଥିଲା, ହେଲେ ଭିନ୍ନତା ମଧ୍ୟ ଥିଲା। କିନ୍ତୁ ତାକୁ ନେଇ କେବେ ମନୋମାଳିନ୍ୟ ହୋଇନି। ଆମ ପୁଅ ଅର୍ଥ ପାଇଁ ସେ ବହୁତ ଭଲ ପିତା ଅଟନ୍ତି। ଲୋକଙ୍କୁ ଲାଗିଥାଏ କି ମା ପିଲାଙ୍କ ପାଇଁ ସବୁ କିଛି କରିଥାଏ, କିନ୍ତୁ ଜଣେ ପିତାଙ୍କ ଭୂମିକା ମଧ୍ୟ ସେତିକି ବଡ଼ ଥାଏ। ମୋତେ ଯେତେବେଳେ ଅନୁଭବ ହେଲା କି ଆମ ଦୁହିଁଙ୍କ ଭବିଷ୍ୟତ ଅଲଗା, ସେତେବେଳେ ମୁଁ ମୋ ଖୁସିକୁ ପ୍ରାଧାନ୍ୟ ଦେଲି। ରଜୋଶୀ ଆହୁରି ମଧ୍ୟ କହିଛନ୍ତି, ଆଶିଷ ମୋତେ ଧୋକା ଦେଇନାହାନ୍ତି, ବରଂ ତାଙ୍କ ସପୋର୍ଟ ଯୋଗୁଁ ଆମେ କୌଣସି ତିକ୍ତତା ବିନା ଅଲଗା ହୋଇପାରିଲୁ। ଆଉ ଏବେ ଆମେ ବହୁତ ଭଲ ବନ୍ଧୁ। ତାଙ୍କ ଦ୍ୱିତୀୟ ବିବାହକୁ ନେଇ ମୁଁ ବହୁତ ଖୁସି। ସମସ୍ତଙ୍କୁ ଦ୍ୱିତୀୟ ସୁଯୋଗ ମିଳିବା ଉଚିତ। ତେବେ ଏ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ଙ୍କ ସହ ସେୟାର କରନ୍ତୁ।